1819 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 89ଟି କେନ୍ଦ୍ର ସ୍ଥାପନ କରାଯାଇଛି। ସେଥିରେ ସେଇ 89 ସେଣ୍ଟରରେ 270ଟି ବିଦ୍ୟାଳୟ ପରୀକ୍ଷା ଦେଉଛନ୍ତି ଏବଂ ଏଥିରେ 1581 ଜଣ କର୍ମଚାରୀ ନେଇ ନିୟୋଜିତ ଅଛନ୍ତି। ଏବଂ ସୁପରିଚାଳନା ପାଇଁ, ପରୀକ୍ଷାର ସୁପରିଚାଳନା ପାଇଁ ଆମର DO office ତରଫରୁ ତିନୋଟି ଫ୍ଲାଇଂ ସ୍କ୍ୱାଡ଼ ଗଠନ କରାଯାଇଛି ଏବଂ ସ୍ପେଶାଲ ସ୍କ୍ୱାଡ଼ ଭାବରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟିଏ ସ୍କ୍ୱାଡ଼ ଏବଂ ଜୋନାଲ ଅଫିସ୍ ତରଫରୁ ଗୋଟିଏ ସ୍କ୍ୱାଡ଼ ଗଠନ କରାଯାଇଛି। ପରୀକ୍ଷାର ସୁପରିଚାଳନା ପାଇଁ ଆମେ ଏକାଥରକେ ପ୍ରତ୍ୟେକ କେନ୍ଦ୍ରକୁ ଆମେ କୋଶ୍ଚିନ୍ ଦେଇନାହୁଁ ଏବଂ ବୋର୍ଡ଼ର ନିର୍ଦ୍ଦେଶ ଅନୁସାରେ ଯେଉଁଦିନ ପରୀକ୍ଷା ଅଛି, ଜଷ୍ଟ ତା ପୂର୍ବଦିନ କୋଶ୍ଚିନ୍ ପରୀକ୍ଷା କେନ୍ଦ୍ରକୁ ଯାଉଛି। ଏବଂ ଆମର ଆଠଟି ନୋଡ଼ାଲ ସେଣ୍ଟର କରାଯାଇଛି ଢେଙ୍କାନାଳ ଜିଲ୍ଲାରେ ଏବଂ ସେଇ ଆଠଟି ନୋଡ଼ାଲ ସେଣ୍ଟରରେ କୋଶ୍ଚିନ୍ ମହଜୁଦ ଅଛି ଷ୍ଟ୍ରଙ୍ଗ ରୁମ୍ରେ ଏବଂ ତାକୁ ଆର୍ମ ଫୋର୍ସ 24 ଘଣ୍ଟା ପ୍ରହରା ଦେଉଛନ୍ତି। ଏବଂ ଏଥିପାଇଁ ମଧ୍ୟ ବି ବିଦ୍ୟାଳୟ ତରଫରୁ ମଧ୍ୟ ବି ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ବି ରୋଷ୍ଟର ଡ୍ୟୁଟି ବ୍ୟବସ୍ଥା କରାଯାଇଛି। ଗୋଟିଏ ପରୀକ୍ଷା ସରିଛି, କେବଳ ଫାଷ୍ଟ ଲାଙ୍ଗୁଏଜ ପରୀକ୍ଷା ସରିଛି। ସେଥିରେ 23 ଜଣ ପିଲା ଅସଦ ଉପାୟ ଅବଲମ୍ବନ କରି ଏମ୍ପିରେ ବୁକ୍ ହୋଇଛନ୍ତି।